ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ପରେ ଇଲେକ୍ଟ୍ରିକାଲ ଠିକାଦାରମାନେ ଦିଗହରା। ସ୍ୱୀକୃତିପ୍ରାପ୍ତ ବ୍ୟବସ୍ଥା, ସରକାର ନିୟମ, ଅନିୟମ ଏବଂ ପ୍ରକୃତ ଠିକାଦାର ପ୍ରଥାର ଅବମାନନା ଏବେ ମନମୁଖୀ କାର୍ଯ୍ୟ ପାଇଁ ଟାଟା ପାୱାର ବିରୁଦ୍ଧରେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ ଓଡ଼ିଶା ଭୁବନେଶ୍ୱର ତରଫରୁ ସୁନାମଧନ୍ୟ ମୁଖାମହାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 6% ଡିପୋଜିଟ୍ ପ୍ରଥାକୁ ଆଧାର କରି ଯେକୌଣସି ପ୍ରକାରେ ପ୍ରାକ୍ ଆକଳନ ମଞ୍ଜୁର କରିବା ବ୍ୟବସ୍ଥାକୁ ଉଚ୍ଛେଦ କରି 100% ଡିପୋଜିଟ୍ ପ୍ରଥା ପ୍ରଚଳନ କରିବା ଏକଛତ୍ରବାଦ ଶାସନର ଏକ ନମୁନା ଅଟେ। ସେସୁ ଦ୍ୱାରା ପଞ୍ଜୀକୃତ ଠିକାଦାର ବ୍ୟବସ୍ଥାକୁ ଉଚ୍ଛେଦ କରି ରାଜ୍ୟ ବାହାରୁ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରି ରାଜ୍ୟର ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଏକ ସାଂଗଠନିକ ବ୍ୟବସ୍ଥାର ବିରୁଦ୍ଧାଚରଣ ଏବଂ ମେକ୍ ଇନ୍ ଓଡ଼ିଶା ଓ ସ୍ମାର୍ଟ ଅପ୍ ଓଡ଼ିଶା ଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମର ଖିଲାପ, ଯାହାକି ଭବିଷ୍ୟତରେ ଏକ ବେରୋଜଗାରୀ ପ୍ରଥାର ମାର୍ଗଦର୍ଶକ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ ଇଲେକ୍ଟ୍ରିକାଲ ପରିଚାଳିତ ଶାଖାଗୁଡ଼ିକ ସ୍ଥାଣୁ ଆଡ଼କୁ ଗତି କରୁବାରୁ ଏକ ସ୍ପଷ୍ଟ ସୂଚନା ମିଳୁଛି।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଏ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ଯେହେତୁ ସେମାନେ 6% ଡିପୋଜିଟ୍ ପ୍ରଥାରେ ଅନୁମୋଦନ ଦେଇ ସେମାନଙ୍କର ସମ୍ବଳିତ ବ୍ୟବସ୍ଥାକୁ ବିନିଯୋଗ କରି ଏକ ସୁସ୍ଥ ବାତାବରଣ ମଧ୍ୟରେ କାର୍ଯ୍ୟ ସମ୍ପାଦନ କରିଆସୁଥିଲେ। ଆମ ରାଜ୍ୟର 100% କୁଶଳୀ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଥିବା ବହୁଦିନର ବୈଦ୍ୟୁତିକ ଭିତ୍ତିଭୂମିକୁ ନେଇ ଟାଟା ପାୱାର ନିଜ ନିୟମ ଏବଂ ଅନିୟମକୁ ପ୍ରଚଳନ କରିବା ଆମ ରାଜ୍ୟର ସମସ୍ତ ଆଇନକୁ ବେଖାତିର କରିବା, ଜାତୀୟ ସ୍ତରର କେଉଁ ପେନାଲ କୋଡ୍ ନିୟମ ଓ ଅଧିନିୟମର ପରିସରଭୁକ୍ତ, ତାହା ଓଡ଼ିଶା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଏବଂ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗର ସମସ୍ତ ନିୟମ ଓ ଅନିୟମରେ ପଞ୍ଜୀକୃତ ହୋଇଥିବା ଇଲେକ୍ଟ୍ରିକାଲ ଠିକାଦାରମାନେ ଦିଗହରା ଆଡ଼କୁ ଗତି କରୁଛନ୍ତି।